ସାରା ବିଶ୍ୱ ସମେତ ଆମ ଦେଶ ଏବଂ ଆମ ରାଜ୍ୟରେ ମହାମାରୀ କରୋନା ଦ୍ୱିତୀୟ ଲହରୀ ଚାଲିଛି। ସମସ୍ତ ମାନବ ସମାଜ ଭୟଭୀତ, ଥରହର। କରୋନା ମିଟର ଦିନକୁ ଦିନ ବଢ଼ିବାରେ ଲାଗିଛି। ତତ୍ସହ ପ୍ରବଳ ରୌଦ୍ରତାପର ଅସହ୍ୟ ହେଉଛି ଜୀବନ। ଏସବୁ ଦୈବ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକରେ ସମାଜ ଅବସ୍ଥା ସଙ୍କଟାପନ୍ନ। ଏଥିପାଇଁ ଓଡ଼ିଶା ବ୍ରାହ୍ମଣ ସମାଜ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଦ୍ୱିତୀୟ ବର୍ଷରେ ଏକ ଦିବସୀୟ ବିଶ୍ୱଶାନ୍ତି ଯଜ୍ଞ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରବିବାର ଦିନ ଆୟୋଜନ କରାଯାଇଥିଲା। ସାରା ପୃଥିବୀରେ ମହାମାରୀ କରୋନା ଦୂର ହେଉ, ଭାଇଚାରା ରହୁ, ଶାନ୍ତି ଫେରିଆସୁ, ସମସ୍ତେ ଆଧ୍ୟାତ୍ମବାଦୀ ହୁଅନ୍ତୁ, ଶୃଙ୍ଖଳା ଆସୁ, ସମସ୍ତଙ୍କ ମନରେ ଆନନ୍ଦ ଓ ଖୁସି ଭରି ରହୁ, ସମସ୍ତେ ଐଶ୍ୱର୍ଯ୍ୟବାନ ହୁଅନ୍ତୁ, ରୋଗମୁକ୍ତ ଓ ସୁସ୍ଥ ରୁହନ୍ତୁ, ଏହା ହିଁ ବ୍ରାହ୍ମଣ ସମାଜ ତରଫରୁ ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରିବା ଉଦ୍ଦେଶ୍ୟ ବୋଲି କମିଟିର ସଦସ୍ୟମାନେ କହିଥିଲେ।
ବ୍ରାହ୍ମଣ ସମାଜର ଆଜି ଯେଉଁ ଗୀତା ମହାଯଜ୍ଞ ଅନୁଷ୍ଠିତ ହେଉଛି, ବିଶ୍ୱରୁ କରୋନାର ମୁକ୍ତି ପାଇଁ ଆଗକୁ ସମସ୍ତେ ସୁରକ୍ଷିତ ରହିବେ, ସେଇଟା ହିଁ କାମନା କରୁଛି।
ଆଜି ଆମର ରାଇରଙ୍ଗପୁର ବାମନଘାଟି ସବ୍ ଡିଭିଜନର ବ୍ରାହ୍ମଣ ସମାଜର ଆନୁକୂଲ୍ୟରେ ଯେଉଁ ଯଜ୍ଞ ଆୟୋଜନ ହୋଇଛି ଏକଦିନାତ୍ମକ, କାହିଁକି ନା ବର୍ତ୍ତମାନ କରୋନାକୁ ଦୃଷ୍ଟିରେ ରଖି ଗତ ବର୍ଷ ଯେଉଁ ତ୍ରିଦିନାତ୍ମକ ହୋଇଥିଲା ତାକୁ ଆମେ କାଟଛାଟ କରିକି ଏକଦିନାତ୍ମକ କରିଛୁ। ବ୍ରାହ୍ମଣ ମହାସଭାର ଯଜ୍ଞ ଆୟୋଜନ କରିଛୁ। ଏଥିରେ ସମସ୍ତଙ୍କ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟ, ମହାମାରୀ ଦୂରୀଭୂତ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏହା ହିଁ କାମ୍ୟ। ଜୟ ଜଗନ୍ନାଥ।
ବିଶ୍ୱର କଲ୍ୟାଣ ବା ବିଶ୍ୱର ମଙ୍ଗଳ ପାଇଁ ଏଇ ଯେଉଁ ମହାମାରୀ କରୋନା ଆମ ପାଇଁ ଆଗରେ ଠିଆ ହୋଇଛି, ଆମେ ଚାହୁଁଛୁ ଯେ ଭଗବାନଙ୍କର ଏହି ଯଜ୍ଞରେ ଆହୁତି ଦେଲା ଭଳିଆ ଆମେ ସବୁବେଳେ ମଣିଷଙ୍କର ସବୁବେଳେ ମଙ୍ଗଳ କାମନା ଚିନ୍ତା କରିକି ଏ ଆହୁତି ପ୍ରଦାନ କରାଯାଉଛି।
ବର୍ତ୍ତମାନ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଯେମିତି କରୋନାର ଆଉ ଥରେ ପୁନରାବୃତ୍ତି ନ ହଉ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଯେଉଁ ଗୀତା 700 ଶ୍ଲୋକର ଆହୁତି ଦିଆହେଉଛି ଏବଂ ବିଷ୍ଣୁ ସହସ୍ର ପାଠ ଏଠି ଚାଲିଛି। ଉଦ୍ଦେଶ୍ୟ ରହିଲା ଯେ ବିଶ୍ୱର ଶାନ୍ତି ଦରକାର।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।